Friend, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ନାଇଟ୍ର ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ନାଇଟ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମାନେ ଆମର ଖିଆ ପିଆ ଡିନର୍ ସରିଗଲାଣି। ଏଇଟା ମୁଁ ବିରି ଆଉ ଚୁଡ଼ା ମେଥି ଟିକେ ବତୁରେଇଥିଲି, ମୁଁ କାଲି ସକାଳୁ ଇଡ଼ଲି କରିବି କହିକି। ତ ତାକୁ ବତୁରେଇ ଦେଇଥିଲି। ମୁଁ ଯେହେତୁ ଇଡ଼ଲି ସୁଜି ୟୁଜ୍ କରିବି, ତେଣୁକରି ଇଡ଼ଲି ମୁଁ ଆଉ ଚାଉଳ ବତୁରେଇ ନଥିଲି। ତ ତାକୁ ହିଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିକି ଇଡ଼ଲି ସୁଜି ମିଶାଇକି ଆମେ ରଖିଦେବା ଫର୍ମେଣ୍ଟ ପାଇଁ। ପୁରା ଓଭର ନାଇଟ୍ ମୁଁ ତାକୁ ରଖିବି। ତ ତା ପରଦିନ ସକାଳକୁ ବହୁତ ବଢ଼ିଆ ଇଡ଼ଲି ଆମର ଫୁଲା ଫୁଲା ଇଡ଼ଲି, ସଫ୍ଟ ସଫ୍ଟ ଇଡ଼ଲି ବନିବ। ତ ଚାଲନ୍ତୁ। ଆଉ ତ ଏଠି ମୁଁ ଇଡ଼ଲି ସୁଜିରେ ବି ପାଣି ଟିକେ ପକେଇକି ରଖିଦେଇଥିଲି, ଯେଉଁଥିପାଇଁ କି ଇଡ଼ଲି ସୁଜି ଦେଖନ୍ତୁ ସବୁ ପାଣି ସୋକ୍ କରିକି ପୁରା ଫୁଲିକି ରହିଛି। ତାପରେ ମୁଁ ଏଇ ବେଟରଟାକୁ ମିଶାଇଦେବି। ଆଉ ମୁଁ ଏଠି ନା ଲୁଣ ବି ପକେଇକି ରଖିଦେବି, କାହିଁକିନା ମେଘୁଆ କରିକି ରଖିଛି, ଫୁଲିବ କି ନ ଫୁଲିବ। ତ ଲୁଣଟା ଆଡ଼୍ କରିଦେଲେ ସେ ଟିକେ ଭଲ ଫର୍ମେଣ୍ଟ ହେବ। ତ ଲୁଣ ପକେଇକି ତାକୁ ଗୋଳେଇକି ମୁଁ ରଖିଦେବି। ଓଭର ନାଇଟ୍ ପୁରା ତାକୁ ରଖିବି। ତା ପରଦିନ ଆମେ ସକାଳୁ ତା ଗରମ ଗରମ ଇଡ଼ଲି ବନେଇବା। ଇଡ଼ଲି ସହିତ ସାମ୍ବର ଚଟଣି ମୁଁ ବନେଇବି। ତ ପୁରା ଗୋଟେ କମ୍ପ୍ଲିଟ୍ ବ୍ରେକଫାଷ୍ଟ। ତ ଚାଲନ୍ତୁ ଦେଖନ୍ତୁ ଆଉ ମୁଁ କେମିତି କ'ଣ ସାମ୍ବର, ଇଡ଼ଲି, ଚଟଣି ବନାଉଛି, ଗୋଟେ ପୁରା ବ୍ରେକଫାଷ୍ଟ ଥାଳି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପୁରା ବ୍ରେକଫାଷ୍ଟ ଥାଳି। ତ ମୁଁ ଜାଣିଛି ଆପଣମାନେ ସବୁ ଇଡ଼ଲି ସାମ୍ବର ବନାଉଥିବେ, ବଟ୍ ମୁଁ କେମିତି ବନାଉଛି ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ନିହାତି ଗୋଟେ ସେୟାର କରିବେ। ତ ଇଡ଼ଲି ପାଇଁ ତ ବେଟର୍ ରେଡ଼ି ହେଇଯାଇଛି। ତ ମୁଁ ଏବେ ଚଟଣି ପାଇଁ ରେଡ଼ି କରିଦେବି, କାହିଁକିନା ପୂର୍ବଦିନ ରାତିରେ ହିଁ ଯଦି ଏଇଗୁଡ଼ାକ ଛୋଟ ଛୋଟ ଜିନିଷ ଗୁଡ଼ାକ ରେଡ଼ି ହେଇକି ଥାଏ ନା, ସକାଳୁ ଟିକେ ହାଲକା ଲାଗେ ଆଉ ବ୍ରେକଫାଷ୍ଟଟା ନା ଜଲ୍ଦି ବନିଯାଏ। ତ ତେଣୁକରି ମୁଁ ଏଠି କ'ଣ କରିଛି, ଗୋଟେ ପ୍ୟାନ୍ରେ ଟିକେ ଟିକେ ତେଲ ନେଇଯାଇଛି ଆଉ ସେଥିରେ ଟିକେ ଜିରା ଦେଇଦେଇଛି ଆଉ ଟିକେ କଞ୍ଚା ଲଙ୍କା, ରାଗ ଯେତିକି ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ମୁଁ ଏଠୁ 3ରୁ 4ଟା ପାଖାପାଖି ଆଡ଼୍ କରିଛି, କାହିଁକିନା ଆମର ଚଟଣିଟା ନା ଟିକେ ଟିକେ ରାଗ ପସନ୍ଦ କରନ୍ତି। ତ ତେଣୁକରି ମୁଁ ସେଇ ହିସାବରେ ଲଙ୍କା ଆଡ଼୍ କରିଛି। ତାପରେ ମୁଁ ଏଠି ଚଣା ଡାଲି ୟୁଜ୍ କରୁଛି। କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ, କମେଇ ପାରିବେ। ମୁଁ ଏଠି ଟିକେ ଅଧିକା ହିଁ କରିଛି, କାହିଁକିନା ଆମ ଘରେ ସମସ୍ତେ ଚଟଣି ଭଲ ପାଆନ୍ତି। ତ ଏଠି ନା ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲସେ ଟିକେ ଭାଜିଦେବି। ଯଦି ଭଲସେ ଭାଜି ନ ହେବ ନା, ତ ଚଣା ଡାଲିର କଞ୍ଚା ସ୍ମେଲଟା ଆସିବ ଆଉ ଚଟଣିଟା ଟେଷ୍ଟ ଲାଗିବନି। ତ ତେଣୁକରି ତାକୁ ଭଲସେ ଟିକେ ଭାଜି ଦିଅନ୍ତୁ। ଆଉ ଏମିତି ପୂର୍ବଦିନ ରାତିରୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ଚଣା ଡାଲି ଭଜା ହଉ, ଇଏ ଯଦି ଭାଜି ହେଇକି ରହିଯାଇଛି ନା, ତ ଦେନ୍ ବହୁତ ଇଜି ହୁଏ ସକାଳୁ ଜଳଖିଆଟା ବନେଇବା ପରେ। ତ ଏଠି ଦେଖନ୍ତୁ ଚଣା ଡାଲି ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଏଠି ଟିକେ ଧନିଆ ପତ୍ର ଥିଲା, ତ ଧନିଆ ପତ୍ର ବି ଟିକେ ଛିଡ଼େଇକି ପକାଇଦେବି। ତାକୁ ବି ଟିକେ ହାଲକା ମିକ୍ସ କରିଦେବି। ମିକ୍ସ କରିକି ତାପରେ ମୁଁ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି ତାକୁ ମୁଁ ରଖିଦେବି, ରାତିରେ ରଖିଦେଇଥିବି, କାହିଁକିନା ରାତି ସାରା ସେ ପାଣି ବି ସୋକ୍ କରିକି ଚଣା ଡାଲି ବି ଫୁଲି ଯାଇଥିବ ଆଉ ଚଟଣି ବି ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ଦେନ୍ ନଡ଼ିଆକୁ ବି ଆଡ଼୍ କରିପାରିବେ, ନଡ଼ିଆ ଆଡ଼୍ କରିପାରିବେ। ଆଉ ଟିକେ ଯଦି ଚାହିଁବେ ଆପଣମାନେ ରସୁଣ ହଉ, ଅଦା ହଉ, ଯେଉଁ ଫ୍ଲେଭର୍ ଆପଣଙ୍କୁ ପସନ୍ଦ ସେ ଫ୍ଲେଭର୍ ଆଡ଼୍ କରିପାରିବେ। ବଟ୍ ମୁଁ ଦୁଇଟା ଯା ଭିତରୁ କୋଉଟା ବି ଆଡ଼୍ କରିନି। ମୋତେ ବଟ୍ ଅଦାର ଫ୍ଲେଭର୍ଟା ବହୁତ ଭଲ ଲାଗେ, ବଟ୍ ମୋର ମାଇଣ୍ଡରୁ ହିଁ ପଳେଇଥିଲା କି ମୋତେ ଅଦା ଆଡ଼୍ କରିବାର ଅଛି। ତ ପାଣି ଆଡ଼୍ କରିକି ରଖିଦେଲି। ତ ଏଇଟା ଏବେ ନେକ୍ସଟ ଦିନ, ନେକ୍ସଟ ଡେ ସକାଳୁ ସକାଳୁ ମୁଁ ଆପଣଙ୍କ ସହିତ ମିଶୁଛି। ତ ଏଠି ଏବେ ମୁଁ ବସେଇ ଦେଉଛି ଇଡ଼ଲି ଛାଞ୍ଚ। ତ ଇଡ଼ଲି ଛାଞ୍ଚ ବସେଇଦେଲି, ତାହିଁରେ ପାଣି ବି ଦେଇଦେଲି। ତ ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ଟିକେ ପାଣିଟା ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲା ଭିତରେ ଆମେ ଚାଲନ୍ତୁ ଇଡ଼ଲି ମୋଲ୍ଡ ଗୁଡ଼ାକରେ ଇଡ଼ଲି ପ୍ୟାକ୍ କରିଦେବା। ଆଉ ସେପଟେ ନା ହଜବେଣ୍ଡ ବନାଉଥିଲେ ଚା, ତ ତାଙ୍କେ ଚା ବନାଉଥିଲେ, ମୁଁ ବ୍ରେକଫାଷ୍ଟ ବନାଉଥିଲି। ତ ଇଡ଼ଲି ବସେଇ ଦେଇକି ଆମେ ଦୁଇ ଜଣ ମିଶିକି ସାଙ୍ଗ ହେଇକି ପିଇଲୁ ଚା। ତାଙ୍କେ ପଳେଇଲେ ଗାଧେଇବାକୁ, ମୁଁ ରହିଗଲି ବ୍ରେକଫାଷ୍ଟ ବନେଇବାରେ। ତ ଇଡ଼ଲି ବେଟର୍ ବହୁତ ହି ବଢ଼ିଆ ଫର୍ମେଣ୍ଟ ହେଇଥିଲା ଆଉ ଇଡ଼ଲି ବି ଆମର ବହୁତ ବଢ଼ିଆ ସଫ୍ଟ ସଫ୍ଟ ବନିବ। ଇଡ଼ଲି ବେଟର୍ ଫର୍ମେଣ୍ଟ ବହୁତ ଭଲ ହେଇଥିଲେ ଇଡ଼ଲି ବି ବହୁତ ବଢ଼ିଆ ବନେ। ତ ଇଡ଼ଲି ମୋଲ୍ଡରେ ଇଡ଼ଲି ବେଟର୍ ଗୁଡ଼ାକୁ ଦେଇଦେବା, ତାପରେ ଆମେ ତାକୁ ଷ୍ଟିମ୍ ହେବା ପାଇଁ ରଖିବା।
ହଜବେଣ୍ଡଙ୍କ ଚା ହେବା ଭିତରେ ମୁଁ ଇଡ଼ଲି ବି ଷ୍ଟିମ୍ ହେବା ପାଇଁ ରଖିଦେଇଥିଲି। ଆଉ ଏଠି ମୁଁ ଚଟନି ତ ଯେଉଁଟା ରାତିରୁ ମୁଁ ବାଟିକି ରଖିଥିଲି, ଆଉ ଦେଖିଲେ ଆପଣମାନେ କେତେ ସୁନ୍ଦରରେ ସେ ପୁରା ସବୁ ପାଣି ସୋ କରିକି ପୁରା ଚଣା ଡାଲି ବି ମଧ୍ୟ ପୁରା ଫୁଲି ଫୁଲିକି ରହିଥିଲା। ତ ତାକୁ ମଧ୍ୟ ବାଟିଦେଲି। ବାଟିକି ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଥିଲା ତାକୁ ବି ପାଣି ପକେଇକିରି ବାହାର କରିଦେଲି। ଆଉ ଆମର ଇଡ଼ଲି ସହିତ ନା ଚଟଣିଟା ଟିକେ ପାଣିଆ ହିଁ ପସନ୍ଦ କରନ୍ତି। ଆଉ ଯେଉଁ ଇଡ଼ଲି ସହିତ ପାଣିଆ ପସନ୍ଦ କରନ୍ତି ଆଉ ଚକୁଳି ସହିତ ଟିକେ ଥିକ୍ ପସନ୍ଦ କରନ୍ତି। ତ ଆପଣ ଆପଣଙ୍କ ଚଏସ୍ ହିସାବରେ ଆଡ଼୍ କରିବେ ପାଣି ଆଉ ଥିକ୍ରେ ବି ରଖିପାରିବେ। ତ ଯେହେତୁ ମୁଁ ଲୁଣ ଆଡ଼୍ କରିନଥିଲି, ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି କିଛି ସମୟ ଲୁଣ ଆଡ଼୍ କରିକି ରଖିଦେଲି। ତାପରେ ମୁଁ ଚା ପିଇଲି। ଚା ପିଇ ସାରିକି ଆସିଲି ମୁଁ ଏଠି ମାନେ ଚଟଣିରେ ଛୁଙ୍କ ଦେବା ପାଇଁ। ତ ତା ପାଇଁ ମୁଁ ଏଠି ନା ଗୋଟେ ମୋର ଛୋଟ ଡଙ୍କିଟା ସେଇଟା ୟୁଜ୍ କରିଛି। ତ ସେ ଡଙ୍କିରେ ମୁଁ ଦେଇଦେଉଛି ତେଲ। ଯେଉଁ ଆପଣ ଯେଉଁ ତେଲ ଖାଉଥିବେ ସେ ତେଲ ୟୁଜ୍ କରିବେ। ତେଲ ଦେଲା ପରେ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପର୍ଜଣା କରିବି। ତ ଆପଣଙ୍କ ପାଖରେ ଯଦି ନାହିଁ ଭୃସଙ୍ଗ ପତ୍ର, ଦେନ୍ ଖାଲି ସୋରିଷ, ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ନାଇଁ ଯଦି ତିନିଟି ଯାକ ଅଛି, ଦେନ୍ ତିନିଟି ଯାକ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ଫାଇନାଲି ଆମର ଇଡ଼ଲି ଆଉ ଚଟଣି ରେଡ଼ି ହେଇଗଲା। ବାସ୍ ଖାଲି ଏବେ ସାମ୍ବର ବନେଇବା ବାକି। ତ ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେଇଥିରେ ମୁଁ ନେଇଗଲି ଆମର କାନ୍ଦୁଲ ଡାଲି। କାନ୍ଦୁଲ ଡାଲିକୁ ମୁଁ ଧୋଇକି ରଖିଥିଲି, ତ ତାକୁ ଦେଇଦେଇଛି। ତାପରେ ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇଦେଇକି ମୁଁ ଏଠି ବେଶୀ କିଛି ପରିବା ୟୁଜ୍ କରୁନି, କାହିଁକି ନା ମୋ ହଜବେଣ୍ଡକୁ ପସନ୍ଦ ନାହିଁ ସାମ୍ବରରେ ବେଶୀ ବେଶୀ ପରିବା। ତ ବାସ୍ ଖାଲି ଟିକେ ମୁଁ ଏଠି ପିଆଜ, ଟମାଟୋ ଆଡ଼୍ କରିଛି। ଆଉ ପରେ ମୁଁ ମୁନିକା ଆଡ଼୍ କରିବି, କାହିଁକିନା ଯଦି ଏବେ ମୁନିକା ଆଡ଼୍ କରିଦେବି, ଦେନ୍ ମୁନିକା ସବୁ ପୁରା ଗୋଳି ହେଇଯିବ, ଛିନଛତ୍ର ହେଇଯିବ। ତ ତେଣୁକରି ମୁଁ ଆଉ ମୁନିକା ଏବେ ଆଡ଼୍ କରୁନି। ତ ଏବେ ମୁଁ ପ୍ରେସର କୁକର୍ ସିଟି ଲଗେଇଦେବି। ସିଟି ଲଗେଇକି ଡାଲି ସିଝିବା ଯାଏଁ। ତ ଆପଣ ଆପଣଙ୍କ ପ୍ରେସର କୁକର୍ରେ ଯେତେଟା ସିଟି ଲାଗୁଛି ଡାଲି ହେବା ପାଇଁ, ତ ସେଇ ହିସାବରେ ପ୍ରେସର କୁକର୍ ସିଟି ଲଗେଇ ଦିଅନ୍ତୁ। ତ ସେପଟେ ମୋର ଚଟଣି ହେଲା ପରେ ସାମ୍ବର ବି ବସେଇଦେଲି। ବସେଇକି ଏପଟେ ଦେଖନ୍ତୁ, ଇଡ଼ଲି ବି ବାହାର କରିଦେଇଥିଲି। ତ ଏବେ ମୁଁ ତାକୁ ଇଡ଼ଲି ମୋଲ୍ଡରୁ ଡିମୋଲ୍ଡ କରିଦେଉଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଆଉ କେତେ ସଫ୍ଟ ସଫ୍ଟ ଇଡ଼ଲି ହେଇଛି। ତ ଏବେ ତାକୁ ମୁଁ ବାହାର କରିକି ରଖିଦେବି। ତ ଏଠି ଆମର ଡାଲିରୁ ବି ସିଟି ପଳେଇ ଆସିଲାଣି। ତ ତାକୁ ଏବେ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଯାହା ଯେମିତି ମସଲା ଆଡ଼୍ କରିବା କଥା ଆଡ଼୍ କରିବା। ତ ଦେଖନ୍ତୁ, ପୁରା ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକି ଏବେ ମୁଁ ଆଡ଼୍ କରୁଛି ସାମ୍ବର ମସଲା। ତ ସାମ୍ବର ମସଲା ମୁଁ ପାଖାପାଖି ସେ ମୋର ଯେଉଁ ସ୍ପୁନ୍ଟା ଆପଣମାନେ ଦେଖିଲେ, ସେ ସ୍ପୁନ୍ରେ 2 ସ୍ପୁନ୍ ପାଖାପାଖି ଆଡ଼୍ କରିଛି। ତାପରେ ଆପଣ ଆପଣଙ୍କ ଥିକନେସ୍ ହିସାବରେ ପାଣି ଆଡ଼୍ କରିପାରିବେ। ମୋ ହଜବେଣ୍ଡକୁ କିନ୍ତୁ ଟିକେ ପତଳା ପସନ୍ଦ ସାମ୍ବରର, ତ ସେଇ ହିସାବରେ ମୁଁ ଆଡ଼୍ କରିଛି। ଆଉ ଏଠି ମୁଁ ଟିକେ ୟୁଜ୍ କରିଛି ଲଙ୍କା ଗୁଣ୍ଡ। ଆଉ ଏଠି ମୁଁ ତେନ୍ତୁଳିକୁ ଭିଗୋ ମାନେ ବତୁରେଇକି ରଖିଥିଲି, ତ ତାକୁ ଟିକେ ତାକୁ ମନ୍ଥିକି ତାର ପୁରା ପଲ୍ପଟା କାଢ଼ିକି ମୁଁ ତାକୁ ୟୁଜ୍ କରିଛି। ଆଉ ଏଠି ମୁଁ ଟିକେ ଚିନି ଆଡ଼୍ କରିଛି। ଯଦି ଆପଣଙ୍କୁ ସୁଗର ଇଚ୍ଛା ନାହିଁ, ଦେନ୍ ସ୍କିପ୍ କରିପାରିବେ। ମୋ ହଜବେଣ୍ଡକୁ କିନ୍ତୁ ଟିକେ ମିଠା ମିଠା ପସନ୍ଦ। ହଜବେଣ୍ଡ, ଶ୍ୱଶୁର ସମସ୍ତଙ୍କୁ ମିଠା ମିଠା ଟିକେ ପସନ୍ଦ, ତ ତେଣୁକରି ମୁଁ ଚିନି ଆଡ଼୍ କରିଛି। ଚିନି ଜାଗାରେ ଆପଣମାନେ ଗୁଡ଼ ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ମୁନିକା ଆଡ଼୍ କରିଛି। ଆପଣମାନେ ଚାହିଁଲେ, ଯଦି ଆପଣଙ୍କ ପାଖରେ ମୂଳା ଅଛି, ଦେନ୍ ମୂଳାକୁ ବି ଆଡ଼୍ କରିପାରିବେ। ତ ମୋର ରେଡ଼ି ହେଇଯାଇଥିଲା। ତ ସେଠି ସିଟି ପଳେଇ ଆସିଲା ହାଇ ଫ୍ଲେମ୍ରେ ଗୋଟେ ସିଟି, କାହିଁକିନା ଆମର ଡାଲି ସିଝିକି ରହିଛି। ବାସ୍ ଖାଲି ମୁନିକା ସିଝିବା ପାଇଁ ମୁଁ ଗୋଟେ ସିଟି ଲଗେଇଦେଲି। ତାପରେ ଏଠି ମୁଁ ଛୁଙ୍କ ରେଡ଼ି କରୁଛି। ତ ଏଠି ମୁଁ ନା ପାନମହୁରି, ମେଥି ଆଉ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଫୁଟେଇଦେଲି। ଫୁଟେଇ ଦେଇକି ତାକୁ ଭଲସେ ମିକ୍ସ କରିଦେଲି। ମିକ୍ସ କରିକିନା ମୁଁ ତାକୁ ଟିକେ ଭଲସେ ଫୁଟେଇବି। ହାଇ ଫ୍ଲେମ୍ରେ ରଖିକି ତାକୁ ଭଲସେ ଫୁଟାନ୍ତୁ। ଫୁଟେଇଲେ ହିଁ ତା ଟେଷ୍ଟଟା ଭଲ ଆସିବ।
ବ୍ରେକଫାଷ୍ଟ ତ ଇଡଲି, ସାମ୍ବର, ଚଟନି, ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲର। ତ କେମିତି ଲାଗିଲା ନିହାତି କହିବେ, ଆଉ ମୋ ଷ୍ଟାଇଲରେ ସାମ୍ବରଟା ନିହାତି ଟ୍ରାଏ କରିବେ।
ତ ହେ ଫ୍ରେଣ୍ଡସ୍, ତ ସାମ୍ବର ଫୁଟେଇ ସାରିଲା ପରେ ମୋ ମୋବାଇଲରେ ଚାର୍ଜ ବି ନଥିଲା କି ଆଉ କିଛି ଭିଡ଼ିଓ କରିବା ପାଇଁ। ତ ସାମ୍ବର ଫୁଟେଇ ସାରିକି ତାପରେ ମୁଁ ତାକୁ ଟିକେ ଭଲସେ ଫୁଟେଇଲି, ନହେଲେ ଭଲ ଲାଗିବନି ଟେଷ୍ଟ। ଯେହେତୁ ଆମର ସବୁ ମସଲା ମସଲି ୟୁଜ୍ ହେଇଛି, ସେଗୁଡ଼ାକ ନା ଟିକେ ଭଲ ଫୁଟିଲେ ହିଁ ଭଲ ଫ୍ଲେଭର୍ ଦେବ। ତ ତେଣୁକରି ତାପରେ ଟିକେ ଭଲସେ ଫୁଟେଇବେ। ଯେହେତୁ ସାମ୍ବର ମସଲା ୟୁଜ୍ ହେଇଥାଏ, ଫୁଟଣଟା ହେଇଥାଏ, ତ ସବୁଗୁଡ଼ା ଫ୍ଲେଭର୍ ମିକ୍ସ ହେଲେ ହିଁ ସାମ୍ବରଟା ପୁରା ୱାଓ ଲାଗିବ। ତ ସେ ଭଲସେ ଫୁଟେଇଲି। ଫୁଟେଇକି ଦେଖନ୍ତୁ, ଏଇଠୁ ଏତିକି ପୁରା କ୍ଲିନ୍ କଲି।
ସାମ୍ବର ମାନେ ଡାଲି ଫୁଟ ପ୍ରେସର କୁକର ସିଟି ଆସି ଆସି କେମିତି ହେଇଥିଲା, ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ତା ପୁରା ଏଇଟା କ୍ଲିନ୍ କଲି। ବାସନ ଏଇଠି ଦେଖିପାରୁଥିବେ, ଏ ଷ୍ଟାଣ୍ଡରେ ଯେତିକି ଅଛି ସବୁ ଯାକ କ୍ଲିନ୍ କଲି। ଘର ଦୁଆର ଝାଟେଇକିରି ଗାଧେଇବାକୁ ଗଲି। ଆହୁରି ଶ୍ୱଶୁର, ହଜବେଣ୍ଡ ସେମାନେ ବି ଖାଇକି ଗଲେ। ତାପରେ ମୋର ଏବେ ସବୁ କାମ ସରିଲା, ପୂଜାପୂଜି ସରିଲା। ଏବେ ମୁଁ ବାସ୍ ପୁରା ଆମର ଶାନ୍ତିରେ ବ୍ରେକଫାଷ୍ଟ କରିବି। ଆକ୍ଚୁଆଲି ହଜବେଣ୍ଡ ଆଉ ଶ୍ୱଶୁର କହୁଥିଲେ ଖାଇଦେ, ଖାଇଦେଇକି ଗାଧେଇକି ଗାଧେଇବୁ, ତାପରେ ପୂଜା କରିବୁ। ବଟ୍ ମନ ମାନୁନଥିଲା, ପୂଜା କରିସାରିଲା ପରେ ହିଁ ଖାଇବି କହିକି। ତ ପୂଜା କରିସାରିଲି ଆଉ ଏବେ ବସିକି ଶାନ୍ତିରେ ସବୁ କାମ ସରିଲା ଯେହେତୁ ଶାନ୍ତିରେ ବସିକି ସୁକୁନରେ ଖାଇବି। ଆଜିର ପୁରା ମଜା ନେଇକି ଖାଇବି। ଆମର ଆକ୍ଚୁଆଲି ଇଡଲିଟା, ଇଡଲି ନା ପ୍ରାୟ ବନେ, ବଟ୍ ଏବେ ବହୁତ ଦିନ ପରେ ଆକ୍ଚୁଆଲି ବନିଛି, ତ ସମସ୍ତେ ପୁରା ଏକ୍ସାଇଟେଡ଼ ଥିଲେ। ତ ସାମ୍ବର ବି ବହୁତ ଟେଷ୍ଟି ହେଇଛି। ଶ୍ୱଶୁର ଆକ୍ଚୁଆଲି 2-3 ଥର ମାଗିକି ଖାଇଛନ୍ତି, ତ ମସ୍ତ ହେଇଛି। ଆଉ ହଜବେଣ୍ଡ ଆକ୍ଚୁଆଲି ସାମ୍ବର ଖାଇନାହାନ୍ତି, କାହିଁକିନା ତାଙ୍କେ ଦୋକାନ ଗଲାବେଳକୁ ସାମ୍ବର ରେଡ଼ି ହେଇନଥିଲା। ସେ ଖାଲି କହିଲେ କି ମୋତେ ଇଡଲି ଚଟଣି ଦେଇଦେ, ମୁଁ ଖାଇଦେଇକି ଯିବି। ଆଉ ଚଟଣି ଥିଲେ ତ ହଜବେଣ୍ଡକୁ ଆଉ କିଛି ବି ଲୋଡ଼ା ନାହିଁ, ବଟ୍ ଫିର୍ ବି। ଆଉ ଆଫ୍ଟରନୁନ୍ରେ ବି ଆଜି କିଛି ଆଉ କରିବିନି, ଖାଲି ଭାତ ସାମ୍ବର ଅଛି, ଆଉ ଖାଲି ପତ୍ରକୋବି, ଆଳୁ, ମଟର ଏମିତି ଦେଇକି ଟିକେ ମସଲା ଦେଇକି ବନେଇଦେବି, ବାସ୍ ସେତିକି। ଆଜି ଆମର ସିମ୍ପଲ୍ ଲଞ୍ଚ। ଚାଲନ୍ତୁ, ଏବେ ଆଉ କଥା ନାହିଁ, ଭୋକ ଜୋର ଲାଗିଲାଣି, ଖାଇ ପକେଇବି ଫାଷ୍ଟ। Bye bye. ତ ଖାଇ ପିଇ ଟିକେ ରେଷ୍ଟ ନେଲି, ରେଷ୍ଟ ନେଇକି ଆସିଗଲିଣି। ଏଠି ପତ୍ରକୋବି, ଆଳୁ, ମଟର ଆଉ ଟିକେ ମସଲା ଦେଇକି ବନେଇଛି। ଆଉ ଏଠି ଟିକେ ଜହ୍ନି ଆଣିଥିଲେ ନାନା, ତ ଜହ୍ନି ଟିକେ ପୋଡ଼ିଛି, ଲୁଣ ମରିଚ କରିବୁ ଆଜି। ଆଉ ଏଠି ତ ଆଜ୍ ୟୁଜୁଆଲ୍ ଯେମିତି ସାମ୍ବର ଅଛି ମୋର। ସାମ୍ବର, ଆଉ ଏଠି ରହିଲା ଭାତ। ତ ସବୁ ପ୍ରାୟ ରେଡ଼ି ହେଇଗଲାଣି। ତ ହେ ଫ୍ରେଣ୍ଡସ୍, ତ ଖିଆପିଆ ସରିଗଲା ଆଉ ହଜବେଣ୍ଡ ବି ଖାଇକି ଦୋକାନକୁ ପଳେଇଲେଣି। ଆଉ ଏଠି ଦେଖନ୍ତୁ ଆମର କେମିତି ମେଘ ବି ଆସିଲାଣି, ପୁରା ଅନ୍ଧାର କରିଦେଲାଣି, ଅନ୍ଧାର କରିଦେଲାଣି। ବାସ୍, ମୋ ମୋବାଇଲରେ ଚାର୍ଜ ବି ନାହିଁ, ତ ଟିକେ ଚାର୍ଜ ବସେଇଦେବି, ନହେଲେ କରେଣ୍ଟ ପଳେଇବ ଯଦି ମୋତେ ବାହାରି ବିରକ୍ତ ଲାଗିବ। ତ ବାସ୍, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। Bye bye.